ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ସରି, ଭିଡ଼ିଓକୁ। ଆଜି ମୁଁ ମାଛ ଡାଲମା ବନେଇବାକୁ ଯାଉଛି। ସେଥିରେ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ବ୍ୟବହାର କରିଛି ଆପଣମାନଙ୍କୁ କହୁଛି। ସେଥିମଧ୍ୟରୁ କଖାରୁ, ଗାଜର, ବିନ୍ସ, ବାଇଗଣ, ଆଳୁ, ସାରୁ, କାରଣ ସାରୁ ମୋତେ ଏତେ ପସନ୍ଦ ନାହିଁ, ତ ସେଥିଲାଗି ମୁଁ ଦୁଇଟା ନେଇଛି ମୁଠରୁ। ଡାଲି, ମାଛ ଭଜା, ମାଛକୁ ମୁଁ ଆଗରୁ ଭାଜି ଦେଇଛି। ତାପରେ ଲୁଣ, ହଳଦୀ, ଜିରା, ଲଙ୍କା, ଅଦା, ରସୁଣ, ପିଆଜ ବଟା, ଆଉ ଯାହା ମୁଁ ବ୍ୟବହାର କରିବି ସେଇଟା ମୁଁ କଲାବେଳେ ପକାଇବି। ପ୍ରଥମେ ଆକୁ ବଏଲ୍ କରିନେଉଛି। ଡାଲି, ଆଳୁ, ଯାହା ସବୁ ପରିବା ମୁଁ ପକାଇଥିଲି ତାକୁ ମୁଁ ପ୍ରଥମେ ବଏଲ୍ କରିନେବି, ତାପରେ ଡାଲମା କରିବି।